ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା 2 ନମ୍ବର ପାଲି ଗୁରୁବାର ଦିନ ବ୍ଲଗ୍ଟା। ତ ବହୁତ ଦିନ ହେଇଗଲାନ ମୁଇଁ ଛାଡ଼ି ନାଇଁ ପାରୁଥାଇ ଭିଡ଼ିଓଟା। ଆଉ କାଁ କାମ ଧନ୍ଦାରେ ଏତେ ତାମାନେ ବିଜି ରହିଯିବାର୍କେ ହଉଛି ଯେ ଆଉ ଏଇ ଭିଡ଼ିଓ ମାନେ ଏଡ଼ିଟିଂ କରିକିରି ଛାଡ଼ି ବି ନାଇଁ ହେବାର୍କେ। ବେଲେ ଏଇଟା ଦେଖ, ମୁଇଁ ତାମାନେ ପୁରା ଆଜି 4 ବଜେରୁ ଉଠିଛେଁ, 4, 4:30 ବଜେ ଉଠଲି ଆଉ ଗଧା ପଧା ସରିଲା। ତାପରେ ଏଇଟା ଉପରେ ଅନ୍ଧାରି ଅନ୍ଧିରା ଦିଶୁଥିଲା ଆମର୍ ଘର ଭିତରଟା, ଉଜାଲା ନାଇଁ ହେଇଥାଇନ ବାହାର। ତ ବେଲେ ଏଇଟା ସବୁ ସାମାନ ମାନେ ମୁଇଁ ଆଗରୁ ନେଇକା ରଖିଦେଇଥିଲି ଆଗର୍ ଦିନୁ। ଇ କାମ ନାଇଁ କରବ ବେଲେ ସକାଲୁ କଲା ବେଲେ ନେଇକା ଆଉ ପୁରା ଟାଇମ୍ ହେଇଯାଏସି। ବେଲେ ଏଇଟା ସବୁ ସାମାନ ମାନେ ପରାତଟାକୁ ମୁଇଁ ବାହାର କରିଥିଲି। ଆଉ ଯେନ୍ଟା ମଜାମଜି କରିକିରି ଯେନ୍ଟା ଦରକାର ଲାଗ୍ସି ଯେନ୍ ଜିନିଷ୍ ପତର୍ ମାନେ, ତ ସବୁ ମୁଇଁ ରଖିଦେଇଥିଲି ଗୁଟେ ଜାଗାନ ସୁବିଧା ହେବା ବୋଲି। ଆଉ ଝୋଟି ଝୁଟା ବି କାଲି ଦେଇ ଦେଇଛେଁ ସବୁ, ଖାଲି ମହାପ୍ରଭୁ ଘରେ ଝୋଟି ନାଇଁ ଦେଇ, ଆଜି ଗାଧି ଗୁଧା କରି କର୍ମି ସେନ। ବେଲେ କିନି ବେଲେ ଏଟା ବାହାରୁ ପାଣି ନେଇଯାଇଛେଁ, ପାଣି ଆନ୍ମି। ତ ଏଇଟା ସବୁ ପୁରା ଥଣ୍ଡା ଯେ ନାଇଁ କହନ, ଯେତେ ଥଣ୍ଡା ଲାଗ୍ଲାନ ଯେ ପୁରା ବହୁତ ଶୀତ କରୁଛେ। ତ ମୁଇଁ ଏଇଟା ଶାଲ୍ଟେ କାଚିଥିଲି ଉଢ଼ମି ବୋଲି, ବାକି ନାଇଁ କାଁ ସେ ଶାଲ୍ଟା ନାଇଁ ଶୁଖି ପାର୍ଲା। କାଲି ରାତିରେ ନ କାଚିଲି, ବେଲେ ସକାଲୁ ଗାଧି ଦେଲେ ଘା ଦେଖବ ଶୀତ କର୍ସି ପୂଜାପୂଜି କଲା ବେଲେ। ତ ଉଢ଼ମି ବୋଲି ଭାବିଥିଲି, ସେଟା ପୁରା ଉଦା ହେଇଛି, ନାଇଁ ଶୁଖ୍ଲା। ତ ଥାଉ, କାଁ କର୍ମା ଆରୁ ବୋଇଲି। ଆଉ ତେର ଏଇଟା ପୂଜା ଘରକେ ପଲେଇ ଆଇଲି, ଆମର୍ ମହାପ୍ରଭୁ ଘର୍। ତ ଦେଖ, ଏଇଟା ଇହାଚିନି ଝୁଣ୍ଟି କାଟୁଛେ ମୁଇଁ। ରାତିରେ କାଲି ସନ୍ଧ୍ୟାରେ ନାଇଁ କାଟିନ, ଟାଇମ୍ ବି ହେଇଗଲା ଆରୁ ନହେଲେ କାଟିଥିଲେ ବି ଚଲିଥିତା, କାଟସନ୍ ବାଇ ଲାଗୁଛି। ତ ବାକି ଟାଇମ୍ ହେଇଗଲା ବେଲେ ନିକା ବହୁତ ଥଣ୍ଡା ଲାଗ୍ଲା ପୁରା। ରାତିରେ ଖାଇ ପିଇ ସାରିଲୁ ଆରୁ ଝୁଟି ଝୁଟା ପକାଲି ବେଲେ କିନି ପୁରା ମହାପ୍ରଭୁ ଘରକେ ଥାଉ, ସକାଲେ ଗାଧି ଗୁଧା କରି ଦେମି ବୋଇଲି। ଆଉ ମହାପ୍ରଭୁ ଘରେ ନାଇଁ ଦେଇଥାଇନ। ବୋଇଲେ ଏଇଟା ମହାପ୍ରଭୁ ଘର ତ ଛୋଟ୍ଟା ବେଲେ ମୁଇଁ ବେଶୀ ବଡ଼ ବଡ଼ ଝୁଟି ନାଇଁ ଦିଏ, ଛୋଟ ଛୋଟ ଝୁଟି କର୍ସି। ବେଲେ କାଁ ହେସି କି ଛୋଟ ଘର ନହେଲେ ମାଡ଼ି ମୁଡ଼ା ହେଇଯିବା ଝୁଟି ମାନେ କିନି, ଯଦି ସବୁଆଡ଼େ ଝୁଟି ଦେଲ ବେଲେ। ବଡ଼ ଘର ହେଇଥିଲେ ବି ଟିକେ ଭଲ୍ସେ ବଡ଼ କରି ଫୁଲ୍ ଫୁଲା କାଟି ହେସି। ବେଲେ କାଁ କର୍ବ ଆରୁ, ମାନେ ଛୋଟ ଛୋଟ ଝୁଟିରେ ବି ମୁଇଁ କରିଦେସି। ତ ଏଇଟା ସବୁ ମହାପ୍ରଭୁମାନଙ୍କୁ ଫୁଲ ଦୁବ ସବୁ ହେଇଗଲାନ। ଆଉ ଖାଲି ଏଇଟା ଫଟୋରେ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଏଇଟା। ତ ଆମର୍ ଖଟଲିରେ ନାଇଁ ଧରନ୍ କିନି ମହାପ୍ରଭୁଟା, ବେଲେ ସେଥିର୍ଲାଗି ମୁଇଁ ବାହାରେ ମହାପ୍ରଭୁକୁ ବସାସି ତା ମାନେ ଫଟୋଟା। ଆଉ ମୂର୍ତ୍ତି ମହାପ୍ରଭୁ ଆଉ ମାଣଟା ତ ମୁଇଁ ଖଟଲିରେ ବସାସି। ବେଲେ କିନି ହେନ୍ତା ହେଇକିରି ମୁଇଁ କର୍ସି ପୂଜା, ଯେନ୍ତା ଯେନ୍ତିରି ହେବାର୍ ସେନ୍ତି ହିଁ ମୋର୍ ହିସାବେ କର୍ସି। ତ ମହାପ୍ରଭୁ ଜାନୁଛନ୍ ନ ନାଇଁ କେଁ? ବେଲେ ଏଇଟା ତ ତାହିରୁ ଧୂପ ଦୀପ ସବୁ ସରିଲା, ଭୋଗ ବି ଦେଇ ସାରିଲି। ତାପରେ ଇହାନି ରନ୍ଧା ବଢ଼ା କର୍ମି, ସେ ଖାଇକିରି ଯିବେ ଯେ। ଏଇଟା କିନି ମୁଇଁ ଆଜ୍ଞା ସ୍କୁଲ ଯିବାର୍ ଲାଗି, ତାପରେ ଜଲ୍ଦି ରନ୍ଧା ବଢ଼ା କର୍ବାର୍ ଲାଗି ବି ମୁଇଁ 3-4 ବଜେରୁ ଉଠୁଛେଁ। ବାକି ତ ଆଜି ଭାବିଥିଲି ଆଗର୍ ଦିନ ଯେ 3:30 ବଜେ ଉଠ୍ମି, 3 ବଜେ ଉଠ୍ମି ବୋଲିଥିଲି। ବେଲେ 3 ବଜେ ଉଠବାଟା 4:30 ପୁରା ହେଇଗଲା। ତ ଗାଧୁନ୍ ଗାଧୁନ୍ ଫେର୍ 5 ବାଜିଗଲା। ବେଲେ କିନି ଆଜି ଟିକେ ଲେଟ୍ ହେଇଗଲା ଫେର୍ ବି। ଆଉ ପହଲା ପାଲି ନେଇକେଁ ଫାର୍ଷ୍ଟ ପାଲିରେ ଠିକ୍ ଟାଇମ୍ରେ ଉଠିଥିଲି, ବଢ଼ିଆରେ ମାନେ ପୂଜାପୂଜି ଠିକ୍ ଟାଇମ୍ରେ କରିପାରିଲି, ରନ୍ଧାବଢ଼ା ବି ମୋର୍ କେତେ ବଢ଼ିଆରେ ହେଲା। ଆଉ ଏଇଥର ବି ସବୁ ଠିକ୍ ଠାକ୍ ଚାଲିଲା, ବାକି ହେନ୍ତା ଆସି ଟିକେ ଟିକେ। ତ ଏଇଟା ମୁଇଁ ପୂଜା କରିସାରିଲି। ତାପରେ ଏଇଟା କାଣା ବୋଲସନ୍ କି ବାଟ ମୁହେଁ ଫେର୍ କଳସଟି ବସାବାର୍ ଅଛି, ସେନ ବି କରସନ୍। ତ ବାଟ ମୁହଁକେ ଫିର୍ ଯିମି। ଆଉ ମୁଇଁ କିନି ପହେଲା ମହାପ୍ରଭୁ ଘରେ ପୂଜା କରିଦେସି, କେନ୍ତା ଯେ ତ ମୁଇଁ ଟିକେ ନାଇଁ ଜାନି, ପହେଲା ବାଟ ମୁହେଁ କରସନ୍ କି ପହେଲା ମହାପ୍ରଭୁ ଘରେ କରସନ୍ ଯେ କି ଜାନେ। ତ ମୁଇଁ ମୂଲରୁ ହିଁ ପହେଲା ମାନେ ମହାପ୍ରଭୁ ଘରେ କରସି, ପଛେକା ତାହିରୁ ବାଟ ମୁହେଁ କରସି। ଯଦି ମୁଇଁ ଭୁଲ ଭାଲ କରିଥିମି ବେଲେ ବତାବି, ସମସ୍ତେ କମେଣ୍ଟରେ କହିବେ। ଆଉ ତ ହେଟା ତାପରେ ବାଟ ମୁହଁକେ ଯାଏସି, ସେନ ଏଇଟା କାଣା କି ଦୀପ, ସେନ ବି ସେ ଦୀପ ଜାଲସନ୍ କିନି, ବୋଲେ ଭୋଗ ଫୁଗା ବି ସେନ ବି ଲଗାସନ୍। ତ ଏଇଟା ଦେଖ, ମୋର୍ ମହାପ୍ରଭୁ ଘରେ ମୋର୍ ଲକ୍ଷ୍ମୀ ପୁରା କେତେ ବଢ଼ିଆ ଦିଶୁଛନ୍। ତ ଏନ୍ତିକିରି ମୁଇଁ ପୂଜାପୂଜି କର୍ସି। ତ ଏନ୍ତିକି ତ ସମସ୍ତେ କରସନ୍ ଲକ୍ଷ୍ମୀ ଏଇଟା, ତାମାନେ ଯିଏ ଯେନ୍ତି ବି ମାନେ ତ ସମସ୍ତେ ଜାନସନ୍ ଏକା। ତ ଟିକେ ଟିକେ ଭୁଲ ଭଟକା ହେଲେ କ୍ଷମା ମାଗିଦେବାରଟା ନ ମହାପ୍ରଭୁକୁ, ଭୁଲ ଚୁକ୍ ମାଫ କର ବୋଲସନ୍। ବେଲେ ଏଇଟା ଦେଖ, ବାଟ ମୁହେଁ ତାହିରୁ ମୁଇଁ ଝୁଟି କେନ୍ତା ପକେଇଛେଁ ଦେଖ। ଏତ୍କି ନ କରିଛେଁ, ଆଉ ନାଇଁ କରିପାରିଲି ଝୁଟି ଝୁଟା। ତ ଝୁଟି ଆଉ ଗୋଟେ ତୁଳସୀ ବାଟ ମୁହେଁ ଗୋଟେ ମାନେ ତୁଳସୀ ତଲେ ଟିକେ ଦେସନ୍ ଝୁଟିଟେ। ତ ତୁଳସୀ ଚଉରା ମୂଲେ ଟିକେ ଗୋଟେ ଝୁଟି ଦେଇ ଦେଇଛେଁ ଆଉ ଇନ କରିଛେଁ। ଆଉ ଘର ଭିତର ମାନଙ୍କୁ ନାଇଁ ଦେଇ, କାଁ ହେଲେ ଯେ ବୋଇଲେ କିନି ମୁଇଁ ଲାଷ୍ଟ ପାଲିରେ ଦେମି ବୋଲି ଭାବିଛେଁ। ଆଉ ଘର ଭିତରେ ଦେଲେ କାଁ କି ମାଡ଼ି ମୁଡ଼ା ହେଇଯାଇସି, ବୋଇଲେ ସେ ପ୍ଲେଟ୍ ପଡ଼ଲା ଘରେ ଫେର୍ ଝୁଟି ଦେବ ବୋଇଲେ ଟିକେ ମାଡ଼ି ଦେଲେ କି ହିଟି ଯାଏସି, ଗୁଣ୍ ଗୁଣ୍ ହେଇଯାଏସି ସବୁଆଡ଼େ।
ବୋଇଲେ ମୁଇଁ ହେଥିର୍ ଲାଗି ନାଇଁ କାଁ ଭିତରେ ମାନଙ୍କୁ ଝୁଟି ନାଇଁ ଦିଏ। ବାକି ଭାବିଛେଁ 3 ନମ୍ବର୍ ପାଲି ନାହେଲେ ଲାଷ୍ଟ ପାଲି କରିପାରମି ବୋଲେ କର୍ମି ସବୁଆଡ଼େ ବୋଲି ଭାବ୍ସି ତ ମୁଇଁ ସବୁବେଲେ ଯେ ସବୁଆଡ଼େ ଝୁଟି ଦେମି ବୋଲି, ବାକି କାଁ କର୍ବ, ନାଇଁ ହୁଏ। ଆଉ ଇହାଚିନି କେଡ଼ିଟେ ଭାଲୁ ପୋକ୍ଟେ ରଙ୍ଗି ରଙ୍ଗି ପଲେଇ ଆସୁଥିଲା ବୋଇଲେ ହେଟା ଫେର୍ ବନ୍ଧାଲି। ଆମର୍ ଘରେ ନାଇଁ କହନ ଯେତେ ଭାଲୁ ପୋକ୍ ହେଇଯାଉଛନ୍ ଯେ ପୁରା ବହୁତ୍ଟେ ଭାଲୁ ପୋକ୍ ହେଇଛନ୍। କେନ୍ ଆଡ଼ୁ ଆସୁଛନ୍ ଯେ କିଏ ଜାନେ। ତ ଇ ଲଟା ଜଗଡ଼ା ବାଗି ଲାଗୁଛେ ଦୁବ ଗଛ ଗୁଛା ନାଇଁ ଅଛି କାଁ କେତେଟେ, ତ ହେଥିର୍ ଲାଗି କାଁ ସେ ପଲେଇ ଆଉଛନ୍, ତ ଘର୍ ଭିତର୍କେ ପଲେଇ ଆଉଛନ୍। ଆଜି ଉଠଲି ଯେନ୍ତା ଘର୍ ଭିତରେ ଯେନ୍ ହେଟା ପରାତ୍ରେ ସବୁ ସାମାନ୍ ଜୁଗୁରଉଥିଲି, ହେନ୍କେ ବି ଗୋଟେ ଭାଲୁ ପୋକ୍ଟେ ପଲେଇଗଲା ଯେ। ମୁଇଁ ତ ପୋକ୍କେ ଯେତେ ଡର୍ସି ନାଇଁ କହନ, ମତେ ଡର୍ ଲାଗ୍ସି। ଫେର୍ ବି ଆଖି ଉଖା ମୁଜିକିରି ବନ୍ଧାଲି, ସେ ଭାଲୁ ପୋକ୍କେ ଅଲଗାଲି। କାଁ କର୍ବ, ସେମାନେ ଶୁଇଛନ୍ ଛୁଆମାନେ, ତାର୍ ବାପା ବି ଶୁଇଛନ୍ ଆଜ୍ଞା, ତ ତାହାକୁ ଆର୍ ନାଇଁ ଉଠେଁ ବୋଇଲି। ହେଲା ଏଟା ତାରୁ ଇନ ମହାପ୍ରଭୁଙ୍କର ବାଟ ବରଣା ବୋଲସନ୍ ଏଇଟା ଲକ୍ଷ୍ମୀ ମାଙ୍କର। ତ ଇନ ଇ ହିସାବେ ପୂଜା କରସନ୍। ଇନ ଟିକେ ନେ ଖର୍ସି ମୁଡ଼ା ଟିକେ ରଖସନ୍ ଆଉ ଚନ୍ଦନ ମାନେ ତିଲକ ଇଟା ଦେଇକିରି ଫୁଲ ଦୁବ ଦେଇକିରି ହେନ ପୂଜା କରାହେସି। ତ ହେନ୍ତା ହିସାବେ ମୁଇଁ ବି କରସି ଆଉ କରିଛେଁ। ବେଲେ ଏଟା ତାର୍ ପରେ ତୁଳସୀ ଚଉରା ମୂଲେ ଦୀପଟେ ଧୂପଟେ ଦେଇ ଦେଇଛେଁ। ଆଉ ହେନ୍ତିନ ଆଉ ଝୁଟି ବେଲେ କେନ୍ତା ଦିଶୁଛେ କହିବେ, ମୋର୍ ଝୁଟି ଭଲ୍ ଦିଶୁଛେ କି ନାଇଁ ଯେ। ମୁଇଁ ଏନ୍ତା ଦିସି। ଆଉ ମତେ ଗାଁରେ ଯେନ୍ ଝୁଟି ଦେସନ୍ ନାଇଁ, ମତେ ହେନ୍ତା ଟାଇପ୍ର ଝୁଟି ଭଲ୍ ଲାଗ୍ସି। ଆଉ ଆଜିକାଲି ତ ମୋବାଇଲ୍ରୁ ଦେଖ ବୋଲେ ମେହେନ୍ଦି ଡିଜାଇନ୍ ହଉଛେ, ହେଥିର୍ଲାଗି ମୁଇଁ ଗାଁର ମୋର୍ ମାଆ ମାନେ ଯେନ୍ତା ଝୁଟେସନ୍ ମୁଇଁ ତାକର୍ନୁ ଦେଖି ଦେଖି ହେନ୍ତା ଝୁଟି ହିଁ ଦେଇଛେଁ। ହେଲେ ଇଆଡ଼େ ଦେଖ, ସିଧିଟା ସ୍କୁଲ୍ ବଟାମି ବୋଲି ଭାବୁଛେଁ ଯେ ସେ ତ ଉଠୁ ନାଇଁ ଥାଇ ବୋଲେ ତାହାକେ କିନି କେତେ ଭୁର୍ତାବା, ମାନେ ଭୁର୍ତେଇକିରି କେତେ ଉଠାବାର୍କେ ପଡ଼ୁଛେ। ଏଇଟା ଦେଖ, ଶୁଇଥିଲା, ତାହାକେ ଏଇଟା ଉଠାଲି, ଟିକେ ପାଇକଲି, ମାନେ ଗେଲ ଟିକେ ହେଲା ହେଇକିରି। ଆଉ ଶୀତ୍ ମାସେ ଫେର୍ ଦେଖବ ଛୁଆମାନେ ଉଠଲାଟା ମୁସ୍କିଲ୍ ତାହାକୁ। ତ ଏଇଟା ଆଜ୍ଞା ବି ଶୁଇଛନ୍, ନାଇଁ ଉଠବାର୍ ତାଲ୍। ଆଉ ଇଆଡ଼େ ସିଧିକେ ଉଠେଇ ଉଠା ଦେଲି, ତାହାକେ ବ୍ରସ୍ ପତ୍ର କର୍ ବଇଲି, ତ ସେ ବ୍ରସ୍ କରୁଛେ, ସିଆଡ଼େ ବାହାରବା। ଆଉ ଶୀତ୍ ମାସରେ ନାଇଁ କାଁ ହେନ୍ତା ଲାଗ୍ସି ଆମକୁ ମାନଙ୍କୁ, ବଡ଼ମାନଙ୍କୁ ତ ପୁରା ଉଠ୍ଲା ବେଲେ କେତେ କଧରା ଲାଗୁଛେ। ଏଇଟା ଲକ୍ଷ୍ମୀ ପୂଜା ବୋଲି ନାଇଁ ଉଠଲେ ଟିକେ ରାତିରୁ ନାଇଁ କିଛି କାମ୍ ସାରି ପାର ବୋଲି ବାଧ୍ୟ ଉଠବାର୍କେ ପଡ଼ୁଛେ, ନାହେଲେ 3-4 ବଜେରୁ ତ ମୁଇଁ ଉଠି ନାଇଁ ପାରେ କେଭେ ବି। ଆଉ କାଁ କି ଦିନ ବେଲା ଫେର୍ ରେଷ୍ଟ ନେଇ ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ ନାଇଁ କାଁ ବହୁତ ରାତିରୁ ଉଠବାର୍ ଲାଗି ବି ଚେଷ୍ଟା ମୁଇଁ ନାଇଁ କରେ, ଯେତେ ଆରାମସେ ଟିକେ ଶୋଇବାର୍ କଥା ବି ଭଲସେ। ବୋଇଲେ ହେଟା ସେ ଗଲା ବାହାରବା, ରେଡ଼ି ହେବା, ନିଜେ ନିଜେ ବ୍ରସ୍ ବୁସା କରୁଛେ ସିଧି ଆମର୍। ତାପରେ ଏତ୍କି ଭିତରେ ମୁଇଁ ତାହିରୁ ତାମାନେ 8, ହେନ୍ତି ତ 8 ବାଜି ଯାଉଛେ। ଆଜ୍ଞା ଯିବେ 9:30, 9:30 ବଜେ ଆଡ଼େ ସେ ସ୍କୁଲ୍ ଯିବେ କିନି। ବୋଇଲେ ତଣ୍ଟି ଗୁଟେ କେନ୍ତା ଲାଗିଯାଉଛି ନାଇଁ ପୁରା। ତ ସେ ଯିବେ 9:30 ବଜେ ଆଡ଼େ ବେଲେ ରନ୍ଧାବଢ଼ା ତ ଜଲ୍ଦି କଲେଇକିରି ଭଲ୍ ଲାଗ୍ସି। କାଁ କି ଏଇଟା ଭୋଗ ଲଗାବ, ଭୋଗ ଲଗେଇ ସାରିଲେ ଏନ୍ ସାଧା ଦିନ୍ମାନଙ୍କୁ ଗୁଟେ ଅଲଗା ହେସି, ଏନ୍ତା ପୂଜା ପାଠ ଦିନ୍ମାନଙ୍କୁ ଟିକେ ଖାଇକିରି ନାଇଁ ବଟାଲେ ଟିକେ ନାଇଁ ଭଲ୍ ଲାଗେ। ତ ସେଥିର୍ଲାଗି ମୁଇଁ ହଡ଼ବଡ଼ିରେ ଫଟାଫଟ ରାନ୍ଧବାର୍ ଲାଗି ଚେଷ୍ଟା କରୁଛେଁ। ତ ଏଇଟା ତାହିରୁ ଏଇଟା ଶାଗ୍, ମାନେ ଭାଜି ଶାଗ୍ ହେଟା ବାଛିଦେଲି, ରଖିଥିଲି କାଲିରୁ, 2-3 ଦିନ ହେଲାନ ଶାଗ୍ ଫ୍ରିଜ୍ରେ ରଖିଥିଲି ରାନ୍ଧ୍ମି ବୋଲି। ବେଲେ ହେଟା ଆଜି ଶାଗ୍ ବାଛିଦେଲି, ପୁରା ବହୁତଟେ ଶାଗ୍ ଥିଲା। ଆଉ କାଣା ରାନ୍ଧ୍ମି ବୋଲି, କାଣା ରାନ୍ଧ୍ମି ବୋଲେ କୋବି ତରକାରୀ, ବନ୍ଧାକୋବି ତରକାରୀ, ମାନେ ପତର୍ କୋବି ଯେ ସେଟା ରାନ୍ଧ୍ମି। ଆଉ ଇଟା କୋବି ବୋଲଛେଁ, ସରି, କାଣା କି କଦଳୀ, ଆମର୍ ଗଛର୍ କଦଳୀ ତ 4-5ଟା ଆନ୍ଲି, ଏଟା କାଟି ଦେଇଛେଁ। କଦଳୀ ଭଜା ତ ଲକ୍ଷ୍ମୀଙ୍କର୍ନ ଲାଗ୍ସି ବୋଲେ ସେଥିର୍ଲାଗି କଦଳୀ ଭଜା ବି ଆନିଛେଁ। ଗଲା ପାଲି ବି କରିଥିଲି କଦଳୀ ଭଜା। ଆଉ କଦଳୀ ଭଜା ଆମର୍ ସିଧିର ତ ବହୁତ ଫେଭରାଇଟ୍, ବହୁତ ଖାଏସି। ଆଉ କିନି ଏଇଟା ଆଜି ଭୋଗରେ କାଣା ଲାଗ୍ସି ବେଲେ ଆଜି ତ 2 ନମ୍ବର୍ ପାଲିରେ କାଣା ଲଗାସନ୍, ଚକୁଳି ଭୋଗ ଲଗାସନ୍, କ୍ଷୀରି ଚକୁଳି। ବେଲେ ମୁଇଁ ହେଟା କ୍ଷୀରି ଚକୁଳି ବନେଇଦେଲି, ତାପରେ ପୁରୀ ବି ବନେଇଛେଁ। ଆଉ ଚକୁଳିଟା ଟିକେ ଭଲ୍ ନାଇଁ ହେଲା ବେଲେ ଫେର୍ ପୁରୀ ବନାଲି। ତ ଚକୁଲି ବି ଗୁଟେ ଭୋଗ ଦେଇଛେଁ ଆଉ ପୁରୀ ବି ଦୁଇଟା ଦେଇଛେଁ। ଆଉ ଏଇଟା ଲକ୍ଷ୍ମୀଙ୍କୁ ଭୋଗ ଚଢ଼ାବାର୍ ଲାଗି, ମାନେ ଭୋଗ ଲଗାବାର୍ ଲାଗି ଏଇଟା ମହାପ୍ରଭୁକେ ଭୋଗ ଧରିକି ଗଲି। ଆଉ ରନ୍ଧାବଢ଼ା 9 ବଜେ ସାରି ଦଉଛେଁ କିନି, ବୋଇଲେ ସବୁ ଭୋଗ ହେଥିଲାଗି ନାଇଁ ଲଗାଲେ ଆର୍ ଖାଇବାର୍କେ ଦେଇ ହେବା କାଁ। ବୋଇଲେ ପହେଲା ତ ଭୋଗ ଲଗାସି, ତାପରେ ତାହାଙ୍କୁ ଖାଇବାର୍କେ ଦେମି। ଆଉ ସେ ଯିବେ, ସେ ବି ପଲେଇ ଆସିଲେନ, ବାହାରୁଛନ୍। ତ ସାଙ୍ଗେ ସାଙ୍ଗେ ଫଟାଫଟ ମତେ କରବାର୍କେ ପଡ଼ୁଛେ। ଏଇଟା ଆମର୍ ଶ୍ରେୟା ଅଛି ଯେ ନାଇଁ କାଁ ଭିଡ଼ିଓ ପତର୍ ଟିକେ କରି କୁରା ଦଉଛେ ଯେ ଟିକେ ଭଲ୍ ହଉଛେ, ନହେଲେ ଏକଲା ଭିଡ଼ିଓ ପତର୍ କରିକିରି କଲା ବେଲେ କିନି ଆଉ ଟିକେ ଟାଇମ୍ ନାଇଁ ହୁଏ। ତ ଏଇଟା ମହାପ୍ରଭୁଙ୍କୁ ମୁଇଁ ଆଳତି ଟିକେ ଦେଇଦେସି, ଭୋଗ ତାପରେ ଲଗାମି। ତ ଏଇନି ତ କାଣା କହିସି, ଏଇଟା ଶ୍ରେୟା ଆମର୍ ଭିଡ଼ିଓ କରୁଛେ ବେଲେ ତାନୁ ହେସି ଏତେ। ବାକି ଶୀତ୍ରେ କାଣା କହିମି ଆରୁ, ଶୀତ୍ ଲାଗି ପୁରା ମୁଇଁ ପୁରା କେଟରି ହେଇଯାଉଛେଁ। ମୋତେ ତ ବହୁତ ଶୀତ କର୍ସି ପତଲା କି କାଏଁଥିର୍ ଲାଗି ଯେ ମୁଇଁ ଯେନ୍ ପତଲା ଲୋକ ବେଶୀ ଶୀତ କର୍ସି ବୋଲସନ୍ କିନି, ବୋଲେ ମୋତେ କାଁ ହେଲେ ହେଥିର୍ଲାଗି ବେଶୀ ଥଣ୍ଡା ଲାଗୁଛେ। ତାପରେ ଏଇଟା ଭୋଗ ଲଗା ସରିଲା ପରେ ଆଜ୍ଞା ପଲେଇ ଆସିଥିଲେ ନ, ବୋଇଲେ ତାଙ୍କୁ ମୁଇଁ ଟିକେ ପୂଜା କରିଦଉଛେଁ ଚନ୍ଦନ ସିନ୍ଦୁର ଲଗେଇକିରି। ଆଉ ତାର୍ପରେ ଖାଇବାକେ ଦେମି, ଖାଇବେ। ଆଉ ତାଙ୍କର୍ ଡ୍ୟୁଟିରେ ସେମାନେ ଯିବେ। ତାପରେ ସିଦ୍ଧି ତ ଯାଇଛି ସ୍କୁଲ, ସେ ଆଏବା 1:30 ବଜେ। ଆଇଲେ ତାରୁ ଶ୍ରିୟା ବି ଇଟା ଅଛି ବୋଇଲେ ଭଲ୍ ଲାଗୁଛେ ଟିକେ ରନ୍ଧାବଢ଼ା କରବାର୍ ବି ଲାଗି। ଘରେ ଟିକେ ସମସ୍ତେ ଥିଲେ ଆଉ ରନ୍ଧାବଢ଼ା କରିକିରି ଖାଇଲେ ଟିକେ ଭଲ୍ ଲାଗ୍ସି ନାଇଁ? ଏନ୍ତା ପୂଜା ପାଠ ଦିନମାନଙ୍କୁ ଘରର୍ ସମସ୍ତେ ଥିଲେ ଏକା ସାଙ୍ଗେ ରହିଲେ ଭଲ୍ ଲାଗ୍ସି ଟିକେ। ବୋଇଲେ ହେନ୍ତା ଏଇଟା ଆଜ୍ଞା ପୁରା କେତେ ଲମ୍ବା ଚଉଡ଼ା ଆଶୀର୍ବାଦ ମତେ ଦଉଛନ୍, ଭଲ୍ ଲାଗ୍ସି ଏନ୍ତା ନାଇକେଁ। ଆମର୍ ଶ୍ରିୟା ଏଇଟା ଠିଆ ହ, ଫଟୋଟେ କର୍ମି ବୋଇଲା, ତ ଏଟା ଠିଆ ହେଇଥିଲୁ। ଆଉ ଏଇଟା ଦେଖ, ବାଢ଼ି ଦେଲିନ। ଶ୍ରିୟା ବି ଆମର୍ ମା କ୍ଷୀରି ଖାଇମି ବୋଇଲା, ତ ତାର୍ ଲାଗି କ୍ଷୀରି ଆଉ ପୁରୀ ଏଇଟା ବନେଇଥିଲି। ଚକୁଲିଟା ପଛେ ଫେର୍ କିନି ଚକୁଲିଟା ଟିକେ କାଁ ହେଲା କି ତାମାନେ ବେଶୀ ଡାଲି ହେଇଗଲା, ତାମାନେ ବିରି ଡାଲିଟା ବେଶୀ ହେଇଗଲା ଆଉ ଚାଉଳଟା ଟିକେ କମ୍ ହେଇଗଲା କିନି, ବୋଇଲେ ବିଲକୁଲ ବି ଭଲ୍ ନାଇଁ ହେଲା। ତ ଫେର୍ ଯୁଡ଼େ ଅରୁଆ ଚାଉଲ୍ ବତୁରେଇଛେଁ, ପଛେ କର୍ମି ହେଟା 12-1 ବଜେ ଆଡ଼େ କର୍ମି। ଆଉ ହେତେବେଲେ ଗରମ ଗରମ ଖାଇବାର୍କେ ଦେମି, ଭଲ୍ ଲାଗ୍ସି। ତ ଏଇଟା ସେଥିର୍ଲାଗି ସାଙ୍ଗେ ସାଙ୍ଗେ ଫେର୍ ଅଟା ଚିଟକିଲି ଆଉ ଚକଲି ବନାଲି। ଅଟା ଚକଲି ବୋଲଛେଁ, ସରି, ମୁଇଁ ବି କାଣା କାଣା କହୁଛେଁ। ଅଟା ଚଟକିଲି ଆଉ ପୁରୀ ଫେର୍ ଗୁଡ଼ା ବନାଲି। ଆଉ ଏଇଟା ଖାଇକିରି ଯିବାର୍ ଲାଗି ନାଇକେଁ କମ୍ ବନେଇଥିଲି, ଏଇଟା ପଛେ ବନାଲି ଫେରି, ତାମାନେ 12:30 କି 12 ବଜେ ଆଡ଼େ ଫେର୍ ଏଇଟା ବନାଲି। ଆଉ କାଁ ହେସି କି ଆମର୍ ପଡ଼ାରେ ଇଟା ଦେଖ, ଶିବାନ ଘର ଆନିଦେଇଛନ୍, ତାକର୍ ତୁନ୍ ଶାଗ୍ ସବୁ ଆନିଦେଇଛନ୍ ଭୋଗ ତାକର୍। ଆଜି ଯେନ୍ଟା କରିଥିଲି, ମାନେ ସିଝାଲା ମଡ଼ା କରିଥିଲି, ତ ପଠେଇ ଦେଇଛନ୍। ହେନ୍ତା ମୁଇଁ ବି ତାହାକୁ ଦେସିଁ ବୋଇଲେ ସେଥିର୍ଲାଗି ପୁରୀ ସରିଯାଇଥିଲା ବୋଇଲେ ଏଇଟା ଫେର୍ କର୍ସିଁ ବୋଲି, ବଟା ବଟି ଟିକେ କର୍ମି ବୋଲି। ଆଉ ଗୋଟେ କ୍ଷୀରିରେ ଗୋଲ ଗୋଲ କରି ସେ ଏଇଟା କାଣା ମଡ଼ା ଗୋଟେ ଛୋଟ ଛୋଟ କରି ଛାଡ଼ିଛନ୍। ତ ଭଲ୍ ଲାଗୁଥିଲା ତାକର୍ କ୍ଷୀରିରେ ଦେଖ୍ବାର୍ ଲାଗି ବି ଖାଇବାର୍। ବୋଇଲେ ଏଇଟା ଥିଲା ଆଜିର ବ୍ଲଗ୍ ମୋର୍। ତ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଉ ବତାବେ ମୁଇଁ କେନ୍ତା କଲି, ମୋର୍ ପୂଜା ପାଠ ଭଲ୍ କଲି କି କେନ୍ତା ଯେ, ତ କମେଣ୍ଟରେ କହିବେ।